ଗାଡ଼ିଆ ବୁଡ଼ିକି ମାଛ ପଳେଇଲା, କେହି ଶୁଣୁନାହାନ୍ତି ଆଜି ଗାଡ଼ିଆରୁ।
ଆରେ ଭାଇ, ଏଠି ଶୁଣ ଶୁଣ, ଏ ଯୋଉ କହିଲେ ନାଇଁ, ପଚାରିବ, ଆମେ ଶୁଣିଛୁ ନା ନ ଶୁଣିଛୁ? ଏସଡିଓକୁ ଲେଖିକି ଦେଲୁ।
ନମସ୍କାର ଆଜ୍ଞା, ମୋ ନାଁ ହେଲା ତୃପ୍ତି ରଞ୍ଜନ ବେହେରା। ମୁଁ ଜଣେ ନିଆଳି ମାଟିର ଚଷା ପୁଅ। ଆପଣମାନେ ଜାଣିଥିବେ, କାଲିଠୁ ଯୋଉ ବର୍ଷା ହେଇଛି, ଏ ବର୍ଷାରେ ଜଳମଗ୍ନ ହେଇକି ଏ ଏରିଆ ପୁରା ବୁଡିକି ରହିଛି। ଯେତେବେଳେ ସାନପାଟ ସୁନ୍ଦରପୁର କେନାଲ ହଉ, ବଡପାଟ ସୁନ୍ଦରପୁର କେନାଲ ହଉ, ଏ ଅଞ୍ଚଳର କେନାଲ ହଉ, ଯେତେବେଳେ ପାଣି ମାନେ ସଫେଇ ଚାଲିଛି ଆଙ୍କର, ଯେତେବେଳେ ଆଙ୍କର ଥିଲା ହଉଛି ଆମର ପଞ୍ଚାୟତ ସମିତି ତାଙ୍କର କାମ ଥିଲା, ଯାହା ବି ହଉଛି ହଉ, ଆମେ ସେଥିରେ ମନ ଦୁଃଖ କରିବାର ନାହିଁ। କିନ୍ତୁ ସେ କଥା ଯୋଉ ପାଣି ପଞ୍ଚାୟତ ଯୋଉଟା ଥିଲା, ପାଣି ପଞ୍ଚାୟତ ତାଙ୍କର ଭାଙ୍ଗି ଯାଇଛି ବୋଲି ଏସଡିଓ ଯାହା କହିବା କଥା। ଯଦି ଭାଙ୍ଗିଛି, ତାଙ୍କର ଗାଇଡଲାଇନ ନାହିଁ। ଆମର କେନାଲ ଯେତେବେଳେ ଖୋଳା ହଉଛି, କେନାଲ ହଉଛି ଗାଢ଼ ହେଇଯାଉଛି, ବିଲ ହାଇଟ୍ ହେଇଯାଉଛି। ଆମେ ଯେତେବେଳେ ସରକାରଙ୍କୁ ଜଳକର ଦଉଛୁ, ଜଳକର ଦେଇକି ଆମେ ବୃଥାରେ ରହୁଛୁ। କାହିଁକି ନା ଆମ ବିଲ ମୁଣ୍ଡେ ପାଣି ପହଞ୍ଚି ପାରୁନାହିଁ। ତେଣୁକରି ଏଥିପାଇଁ ସରକାର ଦାୟୀ, ଏଥିପାଇଁ ପ୍ରଶାସକ ଦାୟୀ।
କୁନିଲତା ମଲ୍ଲିକ, ବଡପାଟ ସୁନ୍ଦରପୁର। ଏଠି ପାଣି ହେଇଯାଇଛି, କେମିତି ଆମେ ରହିବୁ ଛୋଟ ଛୁଆଙ୍କୁ ନେଇକି? ଆଉ ନାଗ ତମ୍ପ ସବୁ ପକଉଛନ୍ତି ଘରେ।
ଯୋଉ ଗତକାଲି ଯୋଉ ବର୍ଷା ହେଲା, ଆପଣଙ୍କ ଘରେ ପାଣି ପଶି ସବୁ ପାଣି ବର୍ତ୍ତମାନ ପାଇଁ ରହିଛି।
ଆଜ୍ଞା।
ତ ପାଣି ଯିବା ବାଟ କିଛି ନାହିଁ, ଯଦି ପାଣିଟା ବୁଡ଼ିକି ରହୁଛି, ତାକୁ କୋଉ ଜାଗାରେ ପାଣିଟା ଛଡାଯିବ?
ପାଣି ଯେମିତି ଡ୍ରେନ କରିକି ଆପଣ କେମିତି ଟିକେ ସମାଧାନ କରନ୍ତୁ। ଆମେ ରହିପାରୁନୁ ଛୋଟ ଛୁଆକୁ ନେଇକି।
ତ ଡ୍ରେନ୍ ଏପର୍ଯ୍ୟନ୍ତ ହେଇନି?
ନା।
ତ ଏମିତି ପରିସ୍ଥିତି ଟିକେ ଦରକାର ହେଇଛି ନା?
ଆଜ୍ଞା।
ଏମିତି ପାଣିରେ ଟ୍ୟୁବୱେଲ ପାଖକୁ ଯାଉଛନ୍ତି?
ଆଜ୍ଞା, ଟ୍ୟୁବୱେଲରେ ଛୋଟ ଛୁଆକୁ ବି ଛାଡୁନୁ, ଛୋଟ ଛୁଆ ପାଣିକି ବି କାଲି ପଳେଇ ଯାଉଛନ୍ତି। ଦୁଆରେ ଯାଇକି ଯାଇଥିଲା, ଟିକେ ଖସି ଯାଇଥିଲା। କେତେ ପାଣି ଦେଖିଲେ ଆମେ ଟ୍ୟୁବୱେଲ କେମିତି ଯିବୁ? ଛୋଟ ଛୁଆକୁ ଏମିତି ଧରିକି ବୁଲିବୁ ଖାଲି। ଟିକେ ଛୁଆ ସେଠି ସେପଟ ଏଇଠି ସିଆଡ଼େ ଫୁଲ ହେଇଗଲା। କେମିତି ରହିବୁ ଏଥିରେ ଛୋଟ ଛୁଆକୁ ନେଇକି? କୋଉଠି ବୁଡ଼ିକି ମଲା ପରେ କଣ? କାଲି ଗୋଟେ ନାଗ ତମ୍ପ ଯାଇକି ଆମ ଘରେ ପଶେଇଥିଲେ।
ସେପଟେ ଗୋଟେ ପକା, ସେପଟେ ଗୋଟେ ପକା।